ତ ହ୍ୟାଲୋ, ହାଏ ଗାଇସ୍, ଆପଣମାନେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ଚାଲନ୍ତୁ ଯିବା ଆଜି ଆମ ଗାଁ ପାର୍କ ବୁଲିବା ପାଇଁ। ତ ଚାଲନ୍ତୁ ପାର୍କକୁ ଯାଇକି ଦେଖିବା କିଏ କିଏ ଅଛନ୍ତି। ହେଉଛି ଆମ ଗାଁର ପାର୍କ। ତ ପାର୍କ ଭିତରକୁ ଆସୁ ଆସୁ ମୋ ସାଇକେଲରେ ଆସିଥିଲା ଦୀପକ। ତ ଦୀପକ ଏଠି ବସିକି ଦୋଳି ଖେଳୁଛି, ଏପଟେ ପିଲାମାନେ ଖେଳୁଛନ୍ତି। ତ ଦେଖନ୍ତୁ, ବାଦଲ ଏଠି ବସିକି ଦୋଳିରେ ବସିଛି, ବାଦଲ ଆଉ ରାଜା।
ବାଦଲ ମୁଣ୍ଡ ବୁଲେଇ ଲାଗୁଛି।
ତ ବାଦଲ ପାଖକୁ ଯିବା। ବାଦଲ।
ବହୁତ ବଢିଆ ଲାଗୁଛି।
ତ ଦେଖନ୍ତୁ, ଦୀପକ ପେଲିବା ତାଙ୍କୁ ମାନେ ଦୋଳି ଝୁଲେଇବା ପାଇଁ ଆସିଯାଇଛନ୍ତି। ତ ବାଦଲ, ଦୋଳିରେ ବସ, ଏ ଦୋଳିରେ ବସିଲେ କେମିତି ଲାଗୁଛି? ତ ମୁଁ ଦେଖୁଛି ମୁଣ୍ଡ ବୁଲେଇ ଲାଗୁଛି ନା ନାହିଁ। ତ ସମସ୍ତେ କହିବେ ମୁଣ୍ଡ ବୁଲେଇ ଲାଗୁଛି କି ନାହିଁ।
No, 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 no.
ମୁଣ୍ଡ ବୁଲେଇ ଲାଗୁଛି ନାହିଁ।
ଚାଲନ୍ତୁ ଯିବା ଆମର ବାଉଁଶିଆ ପାର୍କରେ କେମିତି ଦୋଳି ଖେଳା ହଉଛି।
अरे, कहना क्या चाहते हो?
ଯାଉଛନ୍ତି। ତ ଏଠି ବସିଲେ ମୋ ମୁଣ୍ଡ ବୁଲିଲା, ସେଥିପାଇଁ ମୁଁ ଆକୁ ମୁଣ୍ଡ ବୁଲା ଦୋଳି ବୋଲି କହୁଛି। ଦେଖନ୍ତୁ, ନଣ୍ଡୁ ଆଉ ସାଗର ଏଠି ପେଲିବା ପାଇଁ ଅଛନ୍ତି। ତ ବାଦଲ ଉଠି ଯାଇଛି। ଭୟରେ ବାଦଲ ଉଠି ଯାଇଛି, କାରଣ ମୁଣ୍ଡ ବହୁତ ଜୋରେ ବୁଲାଇଥାଏ। ତ ବାଦଲ ଏଇ ଦୋଳିରେ ଏପଟରୁ ସେପଟକୁ ପୁଣି ଥରେ ଯିବ। ତ ବାଦଲ ଟ୍ରାଏ କରନ୍ତୁ। ବାଦଲ ଆର୍ମିରେ ଯିବା ପାଇଁ ପ୍ରିପେୟାର କରୁଛନ୍ତି। ତ ବାଦଲ ଚାଲନ୍ତୁ ଦେଖିବା।
ହେଇ।
ବାଦଲଙ୍କର ପାୱାର ଅଛି ନା? ବାଦଲଙ୍କର ପାୱାର ନାହିଁ। ପିଲାଦିନର ସ୍ମୃତି ବହୁତ ମନେ ପଡ଼ିଯାଇଛି। ଦେଖନ୍ତୁ, ଏଇ ଦୋଳିରେ ବସିବାକୁ ଆସିଛନ୍ତି। ବାଦଲ, ପ୍ୟାଣ୍ଟ ଚିରିଯିବ।
ଓ ବଢିଆ ମସ୍ତ।
ରାଜା ବି ଆସୁଛି। ଚାରି ପାର୍ଶ୍ୱରେ ଚେୟାର କରି ଦିଆଯାଇଛି, ସିମେଣ୍ଟର ଚେୟାର ଅଛି। ତ ବହୁତ ସୁନ୍ଦର ଭାବରେ ବସିବାର ସୁବିଧା ବି ମଧ୍ୟ ଅଛି। ତ ଚାରି ପାଖରେ ଚେୟାର ଅଛି, ତ ଦୋଳି ବି ବହୁତ ସୁନ୍ଦର ଭାବରେ ଅଛି। ତ ଆମ ଗାଁ ପାର୍କକୁ ଯଦି କେହି ଆସନ୍ତି, ତାହେଲେ ଆମମାନଙ୍କୁ କମେଣ୍ଟ କରିବେ। ଆମେମାନେ ନିଶ୍ଚୟ ଆସିବୁ ଆପଣମାନଙ୍କ ଏନ୍ଜୟ କରିବା ପାଇଁ। ଆମେମାନେ ସବୁବେଳେ ତୟାର ଅଛୁ। ତ ଆପଣମାନେ ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ ଆମ ଗାଁ ପାର୍କ କେମିତି ଲାଗିଲା। ଆଉ ଆମ ଗାଁ ପାର୍କକୁ ଯଦି ସମୟ ପାଇବେ, ଥରେ ବୁଲିବା ପାଇଁ ଆସିବେ। ହୁଏତ ଛୋଟ ଅଛି, ତଥାପି ଆମ ପାଇଁ ତ ବହୁତ ସ୍ମୃତିଦାୟକ। ତ ଇଏ ହେଉଛି ଆମର ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ତ ଟିକେ ଆଗକୁ ଯାଇକି ଦେଖିବା। ତ ଏବେ ଆମେ ପାର୍କରୁ ହିଁ ଭିଉ ଦେଖାଉଛୁ। ତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଦେଖନ୍ତୁ, ଇଏ ହେଉଛି। ତ ଏଠାରେ ଆମର ଗଭର୍ଣ୍ଣମେଣ୍ଟର ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ତ ଏବେ ଏହା ବନ୍ଦ ଅଛି। ଚାଲନ୍ତୁ ପୁଣି ଥରେ। କାଲି ରାତି ପାଇଲେ ଆମର ଇକୋନୋମିକ୍ ଏକ୍ଜାମ୍ ଅଛି, ତଥାପି ବାଦଲ ଏଠି ବସିକି ମୋବାଇଲ ଦେଖୁଛନ୍ତି। ବାଦଲ, ଇକୋନୋମିକ୍ ଏକ୍ଜାମ୍ ଅଛି, ଯାଆନ୍ତୁ ପଢ଼ିବେ। ତ ନଣ୍ଡୁ ବି ଆସିଯାଇଛି ମୋବାଇଲ ଦେଖିବା ପାଇଁ। ଦେଖନ୍ତୁ, ଇନଷ୍ଟାଗ୍ରାମରେ ବିଜି ସମସ୍ତେ। ଆଜିକାଲି ଇନଷ୍ଟାଗ୍ରାମ, ଫେସବୁକ୍ରେ ବିଜି ଅଛନ୍ତି। ବାଦଲ, ଗେମ୍ ବି ଖେଳ?
ନା ନା ନା।
ବାଦଲଙ୍କର ଗେମ୍ ଆଦତ ନାହିଁ। ତ ବାଦଲ, ଯାଇକି ପଢ଼ ଟିକେ, ପଢ଼ାପଢ଼ି କଲେ ଆଗକୁ ଯିବ। ପିଣ୍ଟୁ, ହାଏ କରିଦିଅ। ତ ଆସ, ପାର୍କରେ ବସିକି ଏନ୍ଜୟ କରିବା ସମସ୍ତେ ମିଶିକି। ତ ପିଣ୍ଟୁ ଆଉ ସୂର୍ଯ୍ୟ ବି ଆସିଯାଇଛନ୍ତି। ତ ଚାଲନ୍ତୁ ପାର୍କ ଭିତରକୁ ପୁଣି ଥରେ ଯିବା। ବହୁତ ପିଲା ଅଛନ୍ତି। ଛୋଟ ଛୋଟ ପିଲାମାନେ ପାର୍କରେ କେମିତି ଏନ୍ଜୟ କରୁଛନ୍ତି। ଏଟା ହିଁ ହେଉଛି ପିଲାମାନଙ୍କର ଜନଗହଳିପୂର୍ଣ୍ଣ ଅଞ୍ଚଳ, ଛୋଟ ପିଲାମାନଙ୍କର। ତ ବହୁତ ପିଲା ନାହାନ୍ତି, ତଥାପି ବି ଏଠି ଛୋଟ ପିଲାମାନେ ସେମାନଙ୍କ ସମୟ ଅତିବାହିତ କରନ୍ତି ଓ ଏଠି ଏନ୍ଜୟ କରିବାର ମଜା ହିଁ ଅଲଗା।